ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଆସିଯାଇଛି ବଡ଼ ଅପଡ଼େଟ୍। ପ୍ରତିଶ୍ରୁତି ପାଳନ କଲାନି ଗଣଶିକ୍ଷା ବିଭାଗ, ପୁଣି ଆନ୍ଦୋଳନକୁ ଓହ୍ଲାଇଲା ସିବିଟି ସଂଘ। ଭୁବନେଶ୍ୱର, ତ ଆସିଯାଇଛି ବଡ଼ ଅପଡ଼େଟ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 8 ମାସ ବିତିବାକୁ ବସିଥିଲେ ହେଁ ଗଣଶିକ୍ଷା ବିଭାଗର ଅବହେଳା ଏଯାଏ 18,000 ଶିକ୍ଷକ ନିୟମିତ ହୋଇପାରୁନାହାନ୍ତି। ଫଳରେ ଗଣଶିକ୍ଷା ବିଭାଗର ଏବେ ଏହି ଅବହେଳା ପାଇଁ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ଏପ୍ରିଲ 3 ତାରିଖରେ, ଗତ ଏପ୍ରିଲ 3 ତାରିଖରେ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ସଂଘର ଆହ୍ୱାନ କ୍ରମେ 2016ରୁ 22 ପର୍ଯ୍ୟନ୍ତ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାମୂହିକ ଧାରଣାରେ ବସିଥିଲେ। ଶିକ୍ଷା ବିଭାଗର ଅବହେଳା ପାଇଁ ପ୍ରତିବାଦ ଜଣାଇଥିଲେ। ଦାବି ପୂରଣ ନ ହେବାରୁ ଆନ୍ଦୋଳନ ବଳବତ୍ତର ରହିବା ସହ 3 ଦିନ 3000 ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ସରକାରଙ୍କ ଖୋଦ୍ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ସଚିବ ଶିକ୍ଷକ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ଉପଦେଷ୍ଟା ବିଜୟ ମଲ୍ଲ, ଉପଦେଷ୍ଟା ଶୁଭ୍ରଜିତ ପ୍ରତିହାରୀ, ସଭାପତି ରାଜେନ୍ଦ୍ର ମଲ୍ଲିକଙ୍କ ସମେତ 10 ଜଣ ପ୍ରତିନିଧି ଦଳଙ୍କୁ ଡାକି ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ବିଭାଗ ସହ ଆଲୋଚନା କରି ଅତିଶୀଘ୍ର ଅର୍ଡର ବାହାର କରିବାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ନ ହୋଇପାରିବାରୁ ପୁଣି ଥରେ ତାହାକୁ ଆଉ ଥରେ ଦିଆଯାଉଛି। ଆନ୍ଦୋଳନର ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଛାତ୍ରଛାତ୍ରୀଙ୍କ ସଫଳତା ପଛରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ସୌମ୍ୟ ପଟ୍ଟନାୟକଙ୍କ ସୂଚନା। ସମ୍ବାଦ ଡିଜିଟାଲ ପକ୍ଷରୁ ଅଗ୍ରଯୋଦ୍ଧୀ ଶିକ୍ଷକ ସମ୍ବର୍ଦ୍ଧନା। ସବୁ ସଫଳ ଛାତ୍ରଛାତ୍ରୀଙ୍କ ପଛରେ ଜଣେ ଉତ୍ତମ ଶିକ୍ଷକଙ୍କର ଭୂମିକା ଥାଏ। ଛାତ୍ରଛାତ୍ରୀ ତାହାର ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଥାନ୍ତି। ଗଣମାଧ୍ୟମରେ କାମ ହେଲା ବହୁବିଧ କାର୍ଯ୍ୟ କରିଥାଏ ସଫଳ ବ୍ୟକ୍ତିଙ୍କ ସହ ଯୋଡ଼ି ହୋଇ ବୃହତ୍ତର ସାମାଜିକ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା। କିଛି ବର୍ଷ ତଳେ ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ବହି ସଙ୍କଟ ଉପୁଜିଥିବା ବେଳେ ଶିକ୍ଷା ସମ୍ବାଦ ମାଧ୍ୟମରେ ପ୍ରଶ୍ନପତ୍ର ଯୋଗାଇ ଆମେ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲୁ। ତ ନିଶ୍ଚିତ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପାଠ ବୁଝିବାକୁ ଜାରି ହେବ ଟୋଲ୍ ଫ୍ରି ନମ୍ବର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଧାର୍ଯ୍ୟ ସମୟ ପୂର୍ବରୁ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ତେବେ ଛୁଟିରେ ବିଦ୍ୟାର୍ଥୀମାନେ ପାଠ ସହ ଯୋଡ଼ି ହେବା ନେଇ ହଲିଡେ ହୋମୱାର୍କ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା 1ରୁ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାକୁ ସଫଳ କରିବା ପାଇଁ ଜିଲ୍ଲା ସ୍ତରରେ ସର୍ବଶିକ୍ଷା ଅଭିଯାନରେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ ପରିସରସ୍ଥ ସମ୍ମିଳନୀ କକ୍ଷରେ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ ହେବ। ପାଠ ସମ୍ବନ୍ଧରେ ପିଲାଙ୍କ ମନରେ ରହୁଥିବା ଦ୍ୱନ୍ଦ୍ୱ ଦୂରୀକରଣ ନିମନ୍ତେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ବିଭିନ୍ନ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ରହିବ। ଅକ୍ଷମ ହୁଅନ୍ତି, ତାହେଲେ ଛାତ୍ରଛାତ୍ରୀଙ୍କ ଘରେ ସମ୍ପୃକ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ପାଠ ସମ୍ବନ୍ଧୀୟ ସମସ୍ୟା ଦୂର କରିବାର ବ୍ୟବସ୍ଥା ହେବ ବୋଲି ସ୍ଥିର ହୋଇଛି। ତ ନିଶ୍ଚିତ ଭାବେ ପୁଣି ଥରେ ଏଠି ସୂଚନା ବାହାରୁଛି ଯେ ଘରକୁ ଯିବା ପାଇଁ କଥା ଉଠୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଲେକ୍ଟ୍ରିକ୍ ଯାନ କ୍ରୟ ପ୍ରୋତ୍ସାହନ ରାଶି ବୃଦ୍ଧି। ଭୁବନେଶ୍ୱର, 29/4। ଏକ ସ୍ୱଚ୍ଛ ଓ ପୋଷଣୀୟ ଭବିଷ୍ୟତ ଲକ୍ଷ୍ୟରେ ରାଜ୍ୟ ସରକାର ସମସ୍ତ ନାଗରିକଙ୍କୁ ଇଲେକ୍ଟ୍ରୋନିକ୍ ଯାନ ବ୍ୟବହାର ନିମନ୍ତେ ପ୍ରୋତ୍ସାହିତ କରୁଛନ୍ତି। ଓଡ଼ିଶା ସବୁଜ ଅର୍ଥନୀତି ସର୍ବଦା ପ୍ରୋତ୍ସାହନ ଦେଇ ଆସିଛି ଏବଂ ଏହି ମର୍ମରେ ଉପଯୁକ୍ତ ଅଭିବୃଦ୍ଧି ହାସଲ ପାଇଁ ଆବଶ୍ୟକୀୟ ନୀତି ମଧ୍ୟ ପ୍ରଣୟନ କରୁଛି। ଇଲେକ୍ଟ୍ରିକ୍ ଯାନ ନିର୍ମାତା, ଗ୍ରାହକ ଓ ଚାର୍ଜିଂ ସୁବିଧା ପ୍ରଦାନ କରୁଥିବା ବିଭିନ୍ନ ଅଂଶୀଦାରମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021 ପ୍ରଣୟନ କରିଛନ୍ତି। ଏହି ନୀତିରୁ 2021 ମସିହା ସେପ୍ଟେମ୍ବର 2 ତାରିଖରୁ ବିଜ୍ଞାପିତ ହୋଇଛି। ଏହି ନୀତିରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ହାଲୁକା ମୋଟର ଯାନ କ୍ଷେତ୍ରରେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଯାନର ବହୁଳ ବ୍ୟବହାରକୁ ପ୍ରୋତ୍ସାହନ ଦେଇ 2025 ଡିସେମ୍ବର ସୁଦ୍ଧା ରାଜ୍ୟରେ ବ୍ୟବହୃତ ସମୁଦାୟ ଯାନର 20% ଇଲେକ୍ଟ୍ରିକ୍ ଯାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କ୍ୟାବିନେଟ୍ ଅନୁମୋଦନ କ୍ରମେ ଓଡ଼ିଶା ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021ରେ ସଂଶୋଧନ କରି ଦୁଇ ଚକିଆ ଯାନ ନିମନ୍ତେ ଥିବା ପ୍ରୋତ୍ସାହନ ରାଶିକୁ 5,000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ତିନି ଚକିଆ ଯାନ ନିମନ୍ତେ ପୂର୍ବରୁ 10,000 ଟଙ୍କାକୁ 30,000 ଟଙ୍କା ପର୍ଯ୍ୟନ୍ତ, 4,000 ଚାରି ଚକିଆକୁ 50,000 ଟଙ୍କାରୁ 1.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ପ୍ରୋତ୍ସାହନ ସୁବିଧା ନୀତି ବିଜ୍ଞାପିତ ହେବା ଦିନ, ଅର୍ଥାତ୍ 2001 ମସିହା 21 ମସିହା ସେପ୍ଟେମ୍ବର 2 ତାରିଖଠାରୁ ଲାଗୁ କରାଯାଇଛି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଶ୍ୱସ୍ତ ସୂତ୍ରରୁ ସୂଚନା, ରାଜ୍ୟ ସରକାରୀ ଚାକିରିଆଙ୍କ ଅବସର ବୟସ 60ରୁ 62କୁ ବୃଦ୍ଧି କରିବା ନିଷ୍ପତ୍ତି ହୋଇଛି। ମେ 1 ଶ୍ରମିକ ଦିବସରେ ଘୋଷଣା ହେବ। ଏହା କୌଣସି ବିଧିବଦ୍ଧ ଭାବେ କୌଣସି ସୂଚନା ଆସିନଥିଲେ ମଧ୍ୟ ଏମିତି ଏକ ମେସେଜ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ତ ଏହାର ସତ୍ୟାସତ୍ୟତାକୁ ଅନୁସନ୍ଧାନ କରାଯିବା ନ୍ୟାୟ ସାପେକ୍ଷ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠୁ ବଡ଼ ଅପଡ଼େଟ୍ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକଙ୍କ ତରଫରୁ, 4449, 29/4/23ରେ ରହିଛି। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି ଡିଷ୍ଟ୍ରିକ୍ଟର ପ୍ରମୋସନ୍ କରିବା ପାଇଁ। ଲେବୁଲ୍ 3 ହେଡ଼ମାଷ୍ଟର, ଯେଉଁମାନେ ଲେବୁଲ୍ 4ରେ ଥିଲେ, ଗ୍ରାଜୁଏଟ୍ ଟିଚର୍ କିମ୍ବା ପ୍ରାଇମେରୀ ହେଡ଼ମାଷ୍ଟର ଥିଲେ, ସିନିୟର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଲେବୁଲ୍ 3ରେ ହେବା ପାଇଁ ଯାଉଥିଲେ, ସେମାନଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଦେଖନ୍ତୁ, ଆନେକ୍ସର ଏ ଯେଉଁମାନେ ରିଟାୟାର୍ଡ଼ ହେବାକୁ ଯାଉଥିଲେ ସେମାନଙ୍କୁ ବାଦ ଦିଆଯାଇଛି, କାହିଁକିନା ଅଲରେଡ଼ି 30ରେ ସେମାନେ ରିଟାୟାର୍ଡ଼ ହୋଇଯାଇଛନ୍ତି। Block wise promoted teacher list ମଧ୍ୟ ଆସିଯାଇଛି ଆଉ ଯେଉଁମାନେ ରିଟାୟାର୍ଡ଼ ମଧ୍ୟ ଅଛନ୍ତି, ସେମାନେ ଆସିଯାଇଛି ତାଙ୍କର ଲିଷ୍ଟ। ତ ନିଶ୍ଚିତ ଭାବେ ଏମିତି ଗୋଟେ ରହିଛି ଲିଷ୍ଟ। ତ ଆପଣମାନେ ଚାହିଁଲେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରୁ ପାଇପାରିବେ। ଇଏ ତ ରହିଛି ଗୁଡ଼୍ ନ୍ୟୁଜ୍ ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିବା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ସେମାନେ ପାଇସାରିଛନ୍ତି ପ୍ରମୋସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଚିଠି 9874, 29/4/23, ଅର୍ଥାତ୍ ଗତକାଲି, to the District Education Officer Bhadrak. Approval ହେଇଯାଇଛି ସେମାନଙ୍କର ପ୍ରମୋସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଖବର। ପ୍ରାଥମିକ ଶିକ୍ଷକମାନଙ୍କୁ ମିଳିଛି promotion level 4 to level 3, senior HM in PS, HM in UPS। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏସ୍ସିରେ ରହିଛି 9, ଏସ୍ଟିରେ ରହିଛି 12, ୟୁଆର୍ରେ ରହିଛି 18, ସମୁଦାୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 39ଟି ରହିଛି senior HM in PS, HM in UPS ରହିଛି SC, ST, UR, ଯିଏକି ରହିଛନ୍ତି 61ଟି ଏସ୍ ସି, 24 ହେଉଛି ଏସ୍ ଟି, UR ରହୁଛନ୍ତି 164। ତ ପାଖାପାଖି ରହୁଛନ୍ତି, ଦେଖିପାରୁଛନ୍ତି, 188, ଏ ହେଉଛି 189, 200, 349 ପାଖାପାଖି ରହିଛନ୍ତି ଆପ୍ରୋକ୍ସିମେଟଲି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, you are requested to make necessary allotment block wise to the concerned senior BO or BO for issue for promotion order in favor of concerned teachers as per rule 9 OE amendment rule 2019, after observing all formality or formality को observe କରି, if there is no legal impediment, ତାହେଲେ ଇମ୍ପ୍ଲିମେଣ୍ଟ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ମହିଳା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କଲେ ସରକାର। ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଜୀବନ ମଧ୍ୟରେ ତାଳମେଳ ରଖି କାମ କରିବା ପାଇଁ ଚେଷ୍ଟା କରୁଥିବା ମହିଳାଙ୍କ ପାଇଁ ପୁଡୁଚେରୀ ସରକାର ଏହି ଉପହାର ଦେଇଛନ୍ତି। ନିର୍ଦ୍ଧାରିତ ଅଫିସ ସମୟରୁ 2 ଘଣ୍ଟା ଠାକୁରଙ୍କ ପୂଜାରେ ବିତାଇ ପାରିବେ ମହିଳା। ଏଥିପାଇଁ ମାସର ତିନୋଟି ଶୁକ୍ରବାରରେ 2 ଘଣ୍ଟାର ସ୍ପେଶାଲ ଛୁଟି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ସକାଳ 8ଟା 45ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ନିଜ ଘରେ ପୂଜାପାଠ କରି ଅଫିସକୁ ଆସିବେ। ସରକାରଙ୍କ ତରଫରୁ ପ୍ରକାଶିତ ବିଜ୍ଞପ୍ତିରେ ଏ ନେଇ ସବିଶେଷ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ମହିଳା ସଶକ୍ତିକରଣ ଚାଲିଛି। ଏପଟେ ଶୁକ୍ରବାର, ପ୍ରତି ଶୁକ୍ରବାର 2 ଘଣ୍ଟା ରିଲାକ୍ସ ଦିଆଯାଇଛି ମହିଳାମାନଙ୍କୁ ସରକାରଙ୍କ ତରଫରୁ, ପୁଡୁଚେରୀ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।